Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଷ୍ଟୋରି ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ ହରିଣ ଏବଂ ତା'ର ଛୁଆ ପାଣି ପିଇବା ପାଇଁ ପୋଖରୀ କୂଳକୁ ଯାଇଥିଲେ। ହଠାତ୍ ସେହି ସମୟରେ ଗୋଟିଏ କୁକୁର ଆସିଲା ଏବଂ ସେ ହରିଣମାନଙ୍କୁ ଦେଖି ଜୋରସେ ଭୁକିବାକୁ ଲାଗିଲା। ତା'ର ଭୁକିବାର ଶବ୍ଦରେ ହରିଣ ମାଆଟି ଖୁବ୍ ଭୟଭୀତ ହୋଇଗଲା ଏବଂ ଦୌଡ଼ି ଯାଇ ଗୋଟିଏ ବୁଦା ମୂଳେ ଲୁଚିଗଲା। ଏହା ଦେଖି ହରିଣ ଛୁଆଟି ତା ମାଆକୁ ପଚାରିଲା, "ମା, ତୁ ତ ଦେଖିବା ପାଇଁ କୁକୁରଠାରୁ ଯଥେଷ୍ଟ ବଡ଼ ଏବଂ ତୋର ଦୁଇଟି ମୁନିଆ ଶିଙ୍ଘ ମଧ୍ୟ ଅଛି। ତୁ ଚାହିଁଲେ ଏ ଶିଙ୍ଘ ଦ୍ୱାରା କୁକୁର ଛୁଆକୁ ଆକ୍ରମଣ ମଧ୍ୟ କରିପାରିବୁ। ହେଲେ ତୁ କ'ଣ ପାଇଁ ତାକୁ ଭୟଭୀତ ହେଉଛୁ?" ଏହା ଶୁଣି ମାଆଟି ଉତ୍ତର ଦେଲା, "ତୁ ଯାହା କହୁଛୁ ଠିକ୍ କଥା, କିନ୍ତୁ ମୋତେ କୁକୁରର ଭୁକିବା ଶବ୍ଦରେ ମୋତେ ଡର ଲାଗେ।" ଏହି ସମୟରେ କୁକୁରଟି ହଠାତ୍ ତାଙ୍କ ପାଖକୁ ଆସିଲା ଏବଂ ହରିଣର ଛୁଆକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲା। ମାଆଟି ଏହା ଦେଖି ତା'ର ମୁନିଆ ଶିଙ୍ଘରେ କୁକୁର ଉପରକୁ ଆକ୍ରମଣ କଲା। ହଠାତ୍ କୁକୁରଟି ସେଇଠି ଟଳି ପଡ଼ି ମରିଗଲା। ଏହାଦ୍ୱାରା ହରିଣ ଏବଂ ତା'ର ଛୁଆ ନିଜ ଗୃହକୁ ଫେରିଗଲେ, ଖୁସିରେ ରହିଲେ। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରି ଆମକୁ କେତେ ଭଲ ଶିକ୍ଷା ଦେଇପାରିଲା। ବନ୍ଧୁମାନେ, ଆମେ ଯେତେ ଚେଷ୍ଟା କଲେ କିମ୍ବା ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଭୀରୁ କେବେ ହେଲେ ସାହସୀ ହୋଇପାରିବ ନାହିଁ। କେବଳ ସମୟ ଏବଂ ପରିସ୍ଥିତି ତାଙ୍କୁ ସାହସୀ କରିପାରିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।